କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ କର୍ତ୍ତପୁର ବ୍ଲକ ଅନ୍ତର୍ଗତ କଳାବୁଦା ପଞ୍ଚାୟତ ବାରିଣୀ ଛକ ମା ଦୁର୍ଗା ମଣ୍ଡପ ପାଖ ଦୋକାନ ସୁଭାଷ ଚନ୍ଦ୍ର ମଲ୍ଲିକ, ବାପାଙ୍କ ନାମ ଅରକ୍ଷିତ ମଲ୍ଲିକ, ବାରିଣୀ ଦୁର୍ଗା ମଣ୍ଡପ ପାଖରେ ଦୋକାନ କରିଥିଲେ। ସୁଭାଷ ମଲ୍ଲିକ କାଲି ରାତିରେ ଦୋକାନରେ ନିଆଁ ଯୋଗୁଁ ତାଙ୍କର ଦୋକାନରେ ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ କିଛି ଜଣାପଡ଼ିନାହିଁ। 2 ଘଣ୍ଟା ଧରି ଥାନାକୁ ଜଣାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ଥାନାରେ ଲିଖିତ ନଦେଲେ ସେଠାରେ ପହଞ୍ଚିବ ନାହିଁ। ଲିଖିତ ଅଭିଯୋଗ କରିବା ପରେ ଶବକୁ ପୋଷ୍ଟମର୍ଟମ ନିଆଯାଇଥିଲା। ଶବ ବ୍ୟବଚ୍ଛେଦ ହୋଇ ଫେରିବା ପରେ ଆମ୍ବୁଲାନ୍ସକୁ ଥାନା ଆଗରେ ରଖି ପଞ୍ଚାୟତର ସମସ୍ତ ଲୋକମାନେ ଧାରଣାରେ ବସିଥିଲେ। କେନ୍ଦ୍ରାପଡ଼ାରୁ ସସ୍ମିତା ସାମଲଙ୍କ ରିପୋର୍ଟ, ଆବାଜ ଓଡ଼ିଶା।